ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁ ପାଇଲ୍ସ, ଅର୍ଶ, ଯେଉଁ ରୋଗଟି ବଂଶାନୁକ୍ରମିକ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ପାଇଲ୍ସ କ'ଣ, ଏହା କିପରି ହୋଇଥାଏ, ତା'ର କାରଣ, ଲକ୍ଷଣ ଓ କିଛି ପ୍ରତିକାର ଆଉ କିଛି କମ୍ପ୍ଲିକେସନ୍। ଆରମ୍ଭ କରିବା। ପାଇଲ୍ସ ଅର୍ଶଜନିତ ରୋଗ। ପାଇଲ୍ସ କାହାକୁ କୁହାଯାଏ? ପାଇଲ୍ସ ହେଉଛି କ'ଣ ନା ଆପଣଙ୍କର ଗୋଟିଏ କଣ୍ଡିସନ୍ ହେଇଯାଏ ଯେଉଁଟା ସ୍ୱୋଲେନ୍ ଭେନ୍। ଆପଣଙ୍କର ଶରୀରରେ ଭେନ୍ ପ୍ରବାହିତ ହେଉଛି, ଗୋଟେ ଆର୍ଟେରୀ ଅଛି, ଗୋଟେ ଭେନ୍ ଅଛି, ଶିରା। ଯେଉଁ ଶିରା ଗୁଡ଼ିକରେ କ'ଣ ହେବ ନା ଫୁଲିଯିବ। ସେଇଟା ମେ ବି ଆପଣଙ୍କର ଥଣ୍ଡାଜନିତ କାରଣରୁ ହେଇପାରୁ କିମ୍ବା ଆପଣ କୌଣସି କୋଷ୍ଠକାଠିନ୍ୟତା ଅଛି ସେଥିପାଇଁ ହେଇଥାଉ। ସେ କ'ଣ ହେବ ନା ଆପଣ ରେକ୍ଟମ୍ ଅର୍ ଆନସ୍, ମଳଦ୍ୱାର ନିକଟସ୍ଥ ଯେଉଁ ଶିରା ଗୁଡ଼ିକ ରହିଛି, ସେଇଥିରେ ଆପଣଙ୍କର ଫୁଲିଯିବା କାରଣରୁ ଆପଣଙ୍କୁ ପାଇଲ୍ସ ହୋଇଥାଏ। ତେଣୁ ଆପଣଙ୍କୁ ପାଇଲ୍ସ ହେବା ଦ୍ୱାରା ଆପଣ ଡିସ୍କମ୍ଫର୍ଟ ଫିଲ୍ କରନ୍ତି, କିଛି ପେନ୍ ଫିଲ୍ କରନ୍ତି, ଆଉ କିଛି ବ୍ଲିଡ଼ିଂ, ଆପଣଙ୍କର ବ୍ଲଡ଼ ବ୍ଲିଡ଼ିଂ ମଧ୍ୟ ହେଇଥାଏ। ତାପରେ ଆସିବା ଟାଇପ୍ସ ଅଫ୍ ପାଇଲ୍ସ। ପାଇଲ୍ସ କେତେ ପ୍ରକାରର ଆପଣଙ୍କର ହୋଇଥାଏ? ଟାଇପ୍ସ ଅଫ୍ ପାଇଲ୍ସ ପ୍ରଥମ ହେଉଛି ଇଣ୍ଟରନାଲ୍ ପାଇଲ୍ସ। ଇଣ୍ଟରନାଲ୍ ପାଇଲ୍ସ ମାନେ ପାଇଲ୍ସଟା ବାହାରକୁ ଦେଖାଯାଏ ନାହିଁ, ମଳଦ୍ୱାରର ଭିତର ପାଖରେ ହୋଇଥାଏ। ସେଇଟା ରେକ୍ଟମ୍ ୟୁଜୁଆଲି ପେନଲେସ୍, ମାନେ ସେଥିରେ ଆପଣଙ୍କୁ ପ୍ରଥମରୁ କିଛି ଯନ୍ତ୍ରଣା ଆସେ ନାହିଁ। କାଳକ୍ରମେ ଯେତେବେଳେ ତା'ର ଆକାର ବଢ଼ିଥାଏ, ତାପରେ ଆପଣଙ୍କୁ ଯନ୍ତ୍ରଣା ହେଇଥାଏ। ଏକ୍ସଟର୍ନାଲ୍ ପାଇଲ୍ସ ଯେଉଁଟା ଏକ୍ସଟର୍ନାଲ୍, ଯେଉଁଟା ବାହାରକୁ ଦେଖାଯାଏ, ସେଇଟାରେ ଆପଣଙ୍କର କ'ଣ ହୁଏ ନା ଅଣ୍ଡର ଦ ସ୍କିନ୍ ସର୍ଫେସ୍, ଯେଉଁଟା ଆନସର ମଳଦ୍ୱାର ନିକଟରେ ବାହାରକୁ ଦେଖାଯାଏ, ସେଇଠି ଅବସ୍ଥିତ ହୋଇଥାଏ ଏଇ ଏକ୍ସଟର୍ନାଲ୍ ପାଇଲ୍ସ, ଯେଉଁଟା ବାହାରକୁ ଦେଖାଯାଏ। ଆଉ ଗୋଟିଏ ଅଛି ପ୍ରୋଲାପ୍ସଡ ପାଇଲ୍ସ। ଯେଉଁ ପ୍ରୋଲାପ୍ସ ପାଇଲ୍ସଟି ହେଉଛି କ'ଣ ଆପଣଙ୍କର ଗୋଟେ ଇଣ୍ଟରନାଲ୍ ପାଇଲ୍ସର କାଟାଗୋରାଇଜେସନ୍। ସେଇଟା ଆପଣଙ୍କର ଆନସ୍ ପାଖରୁ ଗୋଟିଏ ଗୋଟିଏ ଲେୟର୍ ହେଇକି ବାହାରିଥାଏ। ତେଣୁ ତିନି ପ୍ରକାର ପାଇଲ୍ସ, ଗୋଟେ ଇଣ୍ଟରନାଲ୍ ପାଇଲ୍ସ, ଏକ୍ସଟର୍ନାଲ୍ ପାଇଲ୍ସ, ଆଉ ଗୋଟେ ହେଲା prolapsed piles. Causes of piles, ପାଇଲ୍ସର କାରଣ କ'ଣ କ'ଣ ହେଇପାରେ? ପ୍ରଥମ କଥା ହେଲା ଷ୍ଟ୍ରେନିଂ ଡ୍ୟୁରିଂ ବାୱେଲ୍ ମୁଭମେଣ୍ଟ। ଯଦି ଆପଣଙ୍କର ମଳତ୍ୟାଗ କରିବା ସମୟରେ ଆପଣଙ୍କର ଯଦି ପ୍ରେସର ଆସୁଛି, ମଳଦ୍ୱାର ନିକଟରେ ଆପଣଙ୍କର ପ୍ରେସର ଆସୁଛି, ତାହେଲେ ଆପଣଙ୍କୁ ଭେନ୍ରେ, ଶିରାରେ ପ୍ରେସର ଆସିବା ଫଳରେ ଆପଣଙ୍କର ମଳଦ୍ୱାର ନିକଟସ୍ଥ ପ୍ରେସରଟି ବଢ଼ିଯାଏ, ଯାହାଫଳରେ ଆପଣଙ୍କୁ ଯନ୍ତ୍ରଣା ଅନୁଭୂତ ହୋଇଥାଏ। କନଷ୍ଟିପେସନ୍, ଯଦି ଆପଣ କିଛି ବାହାର ଖାଦ୍ୟ ଖାଇ ଦେଇଛନ୍ତି କିମ୍ବା ଆପଣ ନନଭେଜ୍ ପ୍ରଚୁର ପରିମାଣରେ ଖାଉଛନ୍ତି, ତାହେଲେ ବି ଆପଣଙ୍କର କନଷ୍ଟିପେସନ୍ କାରଣ ହେତୁ ପାଇଲ୍ସ ମଧ୍ୟ ହେଇଥାଇପାରେ। ହାର୍ଡ଼ ଷ୍ଟୁଲ୍, ଆପଣଙ୍କ ଝାଡ଼ା ବହୁତ କଠିନ ଆକାରରେ ବ୍ଲାକ୍ କଲର୍ର ଝାଡ଼ା ହେବା ଦ୍ୱାରା ବି ମଧ୍ୟ କନଷ୍ଟିପେସନ୍ କାରଣ ହୋଇଥାଏ, ତା ଫଳରେ ମଧ୍ୟ ଆପଣଙ୍କର ପାଇଲ୍ସ ହୋଇଥାଇପାରେ। ଆଉ ଗୋଟେ ହେଲା ଡାଇରିଆ। ଯଦି ଆପଣଙ୍କର ପେଟ ଗୋଳମାଳ ସିଭିଅର୍ ହେଇଯାଇଛି, ପେଟ କାମୁଡ଼ା ହେଇକି ପେଟ ଗୋଳମାଳ ହେଇଯାଇଛି, ଆପଣ ବାରମ୍ବାର ଝାଡ଼ା ଯାଉଛନ୍ତି, ତାହେଲେ ମଧ୍ୟ ଶିରା ଉପରେ ଚାପ ପଡ଼ି, ପ୍ରେସର ପଡ଼ି ମଧ୍ୟ ଆପଣଙ୍କର ପାଇଲ୍ସ ହେବାର ସମ୍ଭାବନା ରହିଥାଏ। ତାପରେ ଆସିଲା ପ୍ରେଗନାନ୍ସି। କିଛି ମହିଳାଙ୍କ କ୍ଷେତ୍ର ଦେଖାଦେଇଛି ଯେ ତାଙ୍କର ଆଗରୁ ପାଇଲ୍ସର କୌଣସି ସୂଚନା ନଥିଲା, ଯେତେବେଳେ ପ୍ରେଗନାନ୍ସି ଆପଣଙ୍କର ହେଇସାରୁଛି, ଡେଲିଭରି ସମୟ ପରେ ପରେ କନଷ୍ଟିପେସନ୍ କାରଣରୁ ମଧ୍ୟ ପାଇଲ୍ସ ହେଇଥାଇପାରେ। ତାପରେ ଆସିଲା ଓବେସିଟି। ଯେତେବେଳେ ୱେଟ୍ ବି ବଢ଼ିଯାଉଛି ଅଧିକ, ସେୟା ମଧ୍ୟ ପାଇଲ୍ସର ମୁଖ୍ୟ କାରଣ ହେଇଥାଇପାରେ। ତାପରେ ଆସିବା ସିମ୍ପଟମ୍ସ। କ'ଣ ପାଇଲ୍ସ ହେଲେ କ'ଣ ଲକ୍ଷଣମାନ ଆପଣଙ୍କ ଶରୀରରେ ପ୍ରକାଶ ପାଇବ? ପ୍ରଥମ ହେଲା ବ୍ଲିଡ଼ିଂ।
ବ୍ଲଡ଼ ବ୍ଲିଡ଼ିଂ ହେଉଛି ମୁଖ୍ୟ ଲକ୍ଷଣ ପାଇଲ୍ସର। Bright red blood on toilet paper in the stool. ଆପଣଙ୍କ ଝାଡ଼ାରେ କ'ଣ ହେବ ନା ରକ୍ତ ପଡ଼ିବ। ଏଇଥିରୁ ଜାଣିପାରିବେ ଯେ ଆପଣଙ୍କୁ ପାଇଲ୍ସର ପ୍ରାଥମିକ ସ୍ତରରେ ଆପଣ ଅଛନ୍ତି। Pain and discomfort during bowel movement. ଯେତେବେଳେ ମଳତ୍ୟାଗ କରୁଛନ୍ତି, ଆପଣଙ୍କୁ ପ୍ରଚୁର ପରିମାଣରେ ଆପଣଙ୍କୁ ଯନ୍ତ୍ରଣା ଅନୁଭୂତ ହେବ। Itching or irritation around anus. ଆପଣଙ୍କ ମଳଦ୍ୱାର ଚାରିପାଖରେ ଆପଣଙ୍କୁ କୁଣ୍ଡେଇ ହେଲା ପରି ଲାଗିବ। Swelling or lumps around anus. ମଳଦ୍ୱାରର ଯେଉଁ ମୁଖ ରହିଛି, ସେଇଟା ଆପଣଙ୍କର ଫୁଲିଯିବ। ତେଣୁ ଏଇସବୁ ଯଦି ଲକ୍ଷଣ ଦେଖୁଛନ୍ତି, ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କୁ ପାଇଲ୍ସ ହେଇଛି। ତେଣୁ ପାଇଲ୍ସର ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି। ଆୟୁର୍ବେଦିକ ମଧ୍ୟ ବହୁତ ଅଗ୍ରଗତି କଲାଣି, ଏଲୋପାଥିକରେ ମଧ୍ୟ କିଛି ଅଗ୍ରଗତି ହେଲାଣି, ବହୁତ ଔଷଧ ବି ପାଇଲ୍ସ ପାଇଁ ବାହାରିଲାଣି। ତେଣୁ ଟ୍ରିଟମେଣ୍ଟରେ ପ୍ରଥମେ ଆସିବ ପାଇଲ୍ସ ପାଇଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆପଣ ଯେତେ ପ୍ରକାରର ମେଡ଼ିସିନ ଖାଆନ୍ତୁ, ଯଦି ଆପଣଙ୍କର ଜୀବନଶୈଳୀରେ ଆପଣ ପରିବର୍ତ୍ତନ ନ କରୁଛନ୍ତି, ତାହେଲେ ପାଇଲ୍ସ ରୋଗକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ସେଥିପାଇଁ ପ୍ରଥମ ହେଲା ଡାଏଟେରୀ ଚେଞ୍ଜେସ୍। ଯାହା ଡାଏଟ୍ ଖାଦ୍ୟ ଖାଉଛନ୍ତି, ସର୍ବଦା ଗ୍ୟାସ୍ ଜାତୀୟ ଖାଦ୍ୟରୁ ବିରତ ରହିବା, ଯେତେ ସମ୍ଭବ ତେଲ ଛଣାଛଣି ଖାଦ୍ୟରୁ ଦୂରେଇ ରହିବା, ନନଭେଜକୁ ଦୂରେଇ ରଖିବା। ତେଣୁ ଏହା ମାଧ୍ୟମରେ ଆପଣଙ୍କର କନଷ୍ଟିପେସନ୍ ନହେବା ସହିତ ଆପଣଙ୍କ ପାଇଲ୍ସ ମଧ୍ୟ ଦୂରେଇ ଯାଇପାରିବ। ଇନକ୍ରିଜ୍ଡ ଫାଇବର ଇନଟେକ୍, ଶାଗ ଜାତୀୟ, ପନିପରିବା ଜାତୀୟ, ଶସ୍ୟ ଜାତୀୟ ଖାଦ୍ୟ ପ୍ରଚୁର ପରିମାଣରେ ଖାଇବା ଫଳରେ ମଧ୍ୟ ପାଇଲ୍ସକୁ ଆମେ ଦୂରେଇ ପାରିବା। ତାପରେ ଆସିଲା ପାଣି ପିଇବା। ଯଥା ସମ୍ଭବ ପାଇଲ୍ସ ରୋଗୀମାନେ ଯେତେ ସମ୍ଭବ ପାଣି ପିଅନ୍ତୁ, ପ୍ରଚୁର ମାତ୍ରାରେ ଏକ କରନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। କିଛି ମେଡ଼ିକେସନ୍ ରହିଛି, ଯଥା ଆପଣଙ୍କର କ୍ରିମ୍ ରହେ। ଆପଣ ଯେତେବେଳେ ଝାଡ଼ା ଯିବା ସମୟ ଆଗରୁ କିଛି କ୍ରିମ୍ ମାଲିସ କରିକି ଲଗାଇକରି ଯିବେ। ପୁଣି ଝାଡ଼ା ବସି ଆସି ସାରିଲା ପରେ ମଧ୍ୟ ଆପଣ ତାକୁ ଅଏଣ୍ଟମେଣ୍ଟ ଲଗାଇ ପାରିବେ। ତା ସହିତ ଅଏଣ୍ଟମେଣ୍ଟ ରହିଲା, କିଛି ରିଡ୍ୟୁସ୍ ପେନ୍ ଆଉ ସ୍ୱେଲିଂ କମିବା ପାଇଁ ଡାକ୍ତରଙ୍କର ପରାମର୍ଶ କ୍ରମେ ଆପଣ କିଛି ମେଡ଼ିକେସନ୍ ମଧ୍ୟ ନେଇପାରିବେ। ସର୍ଜିକାଲ ପ୍ରୋସିଜିଓରରେ ଯେଉଁଠି ଆପଣଙ୍କର ଅତ୍ୟଧିକ ପେନ୍ ହେଉଛି, ଆପଣଙ୍କର କୌଣସି ମେଡ଼ିକେସନ୍ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କଲା ପରେ ମଧ୍ୟ କମୁନାହିଁ, ଯେଉଁଟା ସିଭିଅର୍ ଆପଣଙ୍କର ଫିଷ୍ଟୁଲା ଟାଇପ୍ର ପାଇଲ୍ସ ହେଇଯାଏ, ସେଇ କେସ୍ରେ ସର୍ଜରୀଟା ପ୍ରାଇମେରୀ ଅପସନ୍ ଆକାରରେ ଠିଆ ହୁଏ। ତାପରେ ଆସିଲା ଗୋଟେ ପ୍ରୋସିଜିଓର ରହିଛି ଆପଣଙ୍କର ସର୍ଜିକାଲ ପ୍ରୋସିଜିଓର, ଯାହା ଡାକ୍ତରଙ୍କର ପରାମର୍ଶ କ୍ରମେ କରାଯାଏ। ତେଣୁ ପ୍ରିଭେନ୍ସ କେମିତି କରିବେ ଆପଣ, ପ୍ରତିରୋଧ କେମିତି ପାଇଲ୍ସରୁ ନିଜକୁ ବଞ୍ଚେଇବେ? ପ୍ରଥମେ ମେଣ୍ଟେନ୍ ଏ ହେଲ୍ଦି ଡାଏଟ୍। ସବୁବେଳେ ଘର ଖାଦ୍ୟ, ସୁଷମ ଖାଦ୍ୟ, ଗରମ ଖାଦ୍ୟ ଟିକେ ଖାଆନ୍ତୁ। ତା ସହିତ ଶରୀରକୁ ସତେଜ ରଖନ୍ତୁ। ଯେତେବେଳେ ଆପଣ ହାଇ ଫାଇବର ଜାତୀୟ, ଶସ୍ୟ ଜାତୀୟ, ପନିପରିବା ଜାତୀୟ ଖାଦ୍ୟ ଖାଇବେ, ତାହା ମଧ୍ୟ କନଷ୍ଟିପେସନକୁ ପ୍ରିଭେଣ୍ଟ କରିବ। ଯଦି ପ୍ରିଭେଣ୍ଟ କନଷ୍ଟିପେସନ୍ ହେଉଛି, ତାହେଲେ ଆପଣ ପାଇଲ୍ସକୁ ମଧ୍ୟ ଦୂରେଇ ପାରିବେ। ତାପରେ drink plenty of water to soften the stool. ଆପଣଙ୍କର ଝାଡ଼ାକୁ ଯେତେବେଳେ ସଫ୍ଟ କରିବା ପାଇଁ ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ପାଣି ଗୋଟିଏ ବହୁତ ଭଲ ଜିନିଷ। ସେଇଟା ପିଇବା ଦ୍ୱାରା ଆପଣଙ୍କର ଦେହଟା ହାଇଡ୍ରେଟେଡ଼୍ ରହିବ। ଜଳୀୟ ଯେଉଁ ଅଂଶଟି ଦେହରୁ କମିଯାଇକି ଡିହାଇଡ୍ରେଟେଡ଼୍ ହେଇଯାଏ, ତେଣୁ ସେଇଟା କନଷ୍ଟିପେସନ୍ କାରଣ ହୋଇଥାଇପାରେ। ତେଣୁ ସେ କନଷ୍ଟିପେସନ୍କୁ ଦୂରେଇବା ପାଇଁ ଆପଣ ପ୍ରଚୁର ପରିମାଣରେ ପାଣି ପିଇବେ। ତାପରେ ଆଭଏଡ଼ ଷ୍ଟ୍ରେନିଂ ଡ୍ୟୁରିଂ, ଯେତେବେଳେ ଝାଡ଼ା ବସୁଛନ୍ତି ସେତେବେଳେ କୁନ୍ଥେଇବେନି। କୁନ୍ଥେଇବା ଫଳରେ ମଧ୍ୟ ସେ ଶିରା ଉପରେ ପ୍ରେସର୍ ପଡ଼େ। ପ୍ରେସର୍ ପଡ଼ିକି ମଧ୍ୟ ଆପଣଙ୍କର ପାଇଲ୍ସ, ଯଦି ଆଗରୁ ଆପଣଙ୍କର ବଂଶାନୁକ୍ରମିକ କୌଣସି ପାଇଲ୍ସ ଅଛି, ବାପା ମାଆଙ୍କର କିମ୍ବା ମାମୁଁ ଘରର କୌଣସି ପରିବାରରେ କେହି ପାଇଲ୍ସ ପ୍ରାଣୀ ଅଛନ୍ତି କି ବ୍ୟକ୍ତିବିଶେଷ ଅଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ପାଇଲ୍ସ ହେଇଯାଇପାରେ। ତାପରେ ରହିଲା ଆପଣଙ୍କର କିଛି ଏକ୍ସରସାଇଜ୍, ନର୍ମାଲ ଏକ୍ସରସାଇଜ୍ କରନ୍ତୁ, ଚାଲନ୍ତୁ। ତା ସହିତ ଆପଣ କ'ଣ କରିବେ ନା ବାୱେଲ୍ ଫଙ୍କସନ୍କୁ ଆପଣ ତ୍ୱରାନ୍ୱିତ କରିବେ, ଯାହାଫଳରେ ଆପଣଙ୍କର ପାଇଲ୍ସକୁ ଦୂରେଇ ପାରିବେ।
କାହିଁକିନା ପାଇଲ୍ସ ଏମିତି ଏକ ରୋଗ ଯାହା ଆପଣଙ୍କର ରୋଗରେ ଔଷଧ କେବଳ ଗୋଟିଏ ମାଧ୍ୟମ ସିଭିଅରିଟିକୁ କମାଇବା ପାଇଁ। ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ପ୍ରତିକାର ହେଉଛି ଆପଣଙ୍କର ଖାଦ୍ୟପେୟରେ ଆପଣ ଯାହା ଚେଞ୍ଜ କରିବେ। ଯଦି ଆପଣ କୌଣସି ନନଭେଜ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ତାକୁ ଯେତେ ସମ୍ଭବ ଦୂରେଇ ରଖନ୍ତୁ। ତେଲ ଛଣାଛଣି ଖାଦ୍ୟ ଦୂରେଇ ରୁହନ୍ତୁ। ଏହା ଫଳରେ ଆପଣଙ୍କର ପାଇଲ୍ସର 100%ରୁ ନିହାତି 90% ଆପଣଙ୍କର ଭଲ ହେଇଯାଇପାରିବ। ତେଣୁ ଏଇ ଥିଲା ଆଜିର ଏକ ଛୋଟ ଭିଡ଼ିଓଟିରେ କେମିତି ଏଇ ପାଇଲ୍ସରୁ ଆପଣ କାରଣ ଜାଣିକି ଯଥାସମ୍ଭବ ଠିକ୍ ସମୟରେ ଆପଣ ଟ୍ରିଟମେଣ୍ଟ କରିବେ, ତା ସହିତ ଆପଣଙ୍କର ଡେଲି ଲାଇଫକୁ ଆପଣ ସଜାଡ଼ି ପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ଏକ ନୂଆ ଏପିସୋଡ଼ ନୂଆ କଥା ସହିତ। ମୁଁ ଡକ୍ଟର ସୌର୍ୟ ମହାପାତ୍ର ରହିଲି। ଜୟ ଜଗନ୍ନାଥ।